ହ୍ୟୁମାନଙ୍କ ମୃତ୍ୟୁକୁ ବିତିଗଲାଣି ଅନେକ ଦିନ। କବର ଭିତରୁ କାନ୍ଦୁଛି ହ୍ୟୁମାନ ସାଗରଙ୍କ ଆତ୍ମା। ଭୁଲି ପାରୁନାହାନ୍ତି ହ୍ୟୁମାନ ସାଗରକୁ ଓଡ଼ିଶାବାସୀ। କବର ଭିତରୁ କାନ୍ଦୁଛି ହ୍ୟୁମାନ ସାଗରଙ୍କ ଆତ୍ମା। ଦର୍ଶକ ବନ୍ଧୁ, ଏବେ ବି ହ୍ୟୁମାନ ସାଗରକୁ ଭୁଲି ପାରୁନାହାନ୍ତି ଓଡ଼ିଶାବାସୀ। ଏବେ ବି ସାରା ଓଡ଼ିଶା ହ୍ୟୁମାନ ସାଗରକୁ ଝୁରି ହେଉଛି। ତାଙ୍କ କଣ୍ଠରୁ ସଙ୍ଗୀତ ଶୁଣି ଦୁଃଖୀ ପ୍ରେମିକଟିଏ ଦୁଃଖ ଭୁଲୁଥିଲା। ତାଙ୍କ କଣ୍ଠରୁ ସଙ୍ଗୀତ ଶୁଣି ଚିନ୍ତାରେ ଥିବା ବ୍ୟକ୍ତିଟିଏ ଚିନ୍ତା ଭୁଲି ଯାଉଥିଲା। ସାରା ଓଡ଼ିଶାବାସୀ ଯାହାଙ୍କୁ ବହୁତ ଅଧିକ ଭଲ ପାଉଥିଲେ, ସେ ସବୁଦିନ ପାଇଁ ସମସ୍ତଙ୍କୁ ଅଲବିଦା କହି ଛାଡ଼ି ଚାଲିଗଲେ। ହେଲେ ସଙ୍ଗୀତରେ ସଫଳତାର ଶୀର୍ଷରେ ଛିଡ଼ା ହୋଇଥିବା ହ୍ୟୁମାନ ସାଗର ତାଙ୍କ ନିଜ ଜୀବନରେ ପାଇଲେ କ'ଣ? ପ୍ରଫେସନକୁ ବାଦ ଦେଇ ଯଦି ତାଙ୍କ ପର୍ସନାଲ ଜୀବନକୁ ଦେଖିବା, ତେବେ ସମସ୍ତଙ୍କୁ ସବୁବେଳେ ଖୁସିରେ ରଖିବାକୁ ଚିନ୍ତା କରୁଥିବା ହ୍ୟୁମାନ ସାଗର ନିଜ ଜୀବନରେ ବେଶ ଦୁଃଖ କଷ୍ଟରେ ସମୟ କାଟୁଥିଲେ। ସଙ୍ଗୀତରେ ସିନା ହ୍ୟୁମାନ ସାଗର ସଫଳ ହୋଇଥିଲେ, ହେଲେ ବ୍ୟକ୍ତିଗତ ଜୀବନରେ ଥିଲା ଅନେକ ଶୂନ୍ୟତା, ଯାହା ହ୍ୟୁମାନ ସାଗରକୁ ଭିତରୁ ଭିତରୁ ଝୁଣି ପକାଇ ଖାଇ ଚାଲିଥିଲା। ସବୁବେଳେ ଦୁଃଖରେ କଷ୍ଟରେ ରହୁଥିଲେ ସେ। ଭାଇ ଆରପାରିକୁ ଯିବା ପରେ ବାପା ବି ହ୍ୟୁମାନ ସାଗରକୁ ଛାଡ଼ି ଆରପାରିକୁ ଚାଲିଗଲେ। ଆଉ ଏହାପରେ ସ୍ତ୍ରୀ ଓ ଝିଅ ହ୍ୟୁମାନ ସାଗରଙ୍କଠୁ ଦୂରେଇ ଯାଇ ଦୂରରେ ରହିଲେ। ଆଉ ଏହାପରେ ମଦକୁ ଆପଣାଇ ନେଇ ମଦ ସହ ବନ୍ଧୁ ବାନ୍ଧିଥିଲେ ହ୍ୟୁମାନ ସାଗର। ତେବେ ଶେଷରେ ରୋଗ ହ୍ୟୁମାନ ସାଗରକୁ ମାଡ଼ି ବସିଥିଲା। ଆଉ ରୋଗକୁ ବି ନିଜ ଭିତରେ ଚାପି କାହାକୁ କିଛି ନ କହି ହ୍ୟୁମାନ ଶେଷ ପର୍ଯ୍ୟନ୍ତ ସଙ୍ଗୀତ ଗାଇ ଗାଇ ଆଖି ବୁଜିଦେଲେ। ତେବେ ବର୍ତ୍ତମାନ ଲୋକେ କହୁଛନ୍ତି, ହ୍ୟୁମାନଙ୍କ ଆତ୍ମା କାନ୍ଦୁଥିବ କବର ଭିତରେ। ଜୀବନରେ ସମସ୍ତଙ୍କୁ ଶାନ୍ତି ବାଣ୍ଟି ସେ ନିଜ ଜୀବନରେ କଣ ପାଇଲେ ବୋଲି ପ୍ରଶ୍ନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।